ଇସ୍ତଫା ଦେଲେ ଜୋମାଟୋ ସିଇଓ ଦୀପେନ୍ଦର ଗୋଏଲ୍। ଗତ କିଛି ଦିନ ଧରି ସେ ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ସେ ବିଧିବଦ୍ଧ ଭାବେ ପଦବୀ ଛାଡ଼ିଛନ୍ତି। ଦୀପେନ୍ଦର କମ୍ପାନୀର ଦୈନନ୍ଦିନ ପରିଚାଳନାରୁ ସ୍ୱଇଚ୍ଛାରେ ଦୂରେଇ ଯାଇଛନ୍ତି। ସେୟାର ହୋଲ୍ଡରମାନଙ୍କୁ ଲେଖିଥିବା ଚିଠିରେ ସେ କହିଛନ୍ତି ଯେ ଏହି ନିଷ୍ପତ୍ତି କୌଣସି ବ୍ୟବସାୟିକ ଚାପ ନୁହେଁ, ବରଂ ନିଜସ୍ୱ ଆତ୍ମବିଶ୍ୱାସ ଆଉ ଦୀର୍ଘମିଆଦୀ ଚିନ୍ତାଧାରାର ଫଳ। ଗଲା କିଛି ଦିନ ଧରି ଗିଗ୍ ଇଣ୍ଡଷ୍ଟ୍ରିକୁ ନେଇ ବିବାଦ ଦେଖାଦେଇଥିଲା। ଏଥିରେ କାମ କରୁଥିବା ବ୍ୟକ୍ତିମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଶ୍ରମ ଅଧିକାର ବଳରେ ସବୁ ପ୍ରକାର ସୁବିଧା ପାଇଁ ଦାବି କରିଥିଲେ। ଏହି ଆନ୍ଦୋଳନକୁ ସମାଲୋଚନା କରିବା ସହିତ ନିଜ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥିଲେ ଦୀପେନ୍ଦର। ଇସ୍ତଫା ଦେଲେ ଜୋମାଟୋ ସିଇଓ ଦୀପେନ୍ଦର ଗୋଏଲ୍। ଗତ କିଛି ଦିନ ଧରି ସେ ପଦ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ସେ ବିଧିବଦ୍ଧ ଭାବେ ପଦବୀ ଛାଡ଼ିଛନ୍ତି। ଦୀପେନ୍ଦର କମ୍ପାନୀର ଦୈନନ୍ଦିନ ପରିଚାଳନାରୁ ସ୍ୱଇଚ୍ଛାରେ ଦୂରେଇ ଯାଇଛନ୍ତି। ସେୟାର ହୋଲ୍ଡରମାନଙ୍କୁ ଲେଖିଥିବା ଚିଠିରେ ସେ କହିଛନ୍ତି ଯେ ଏହି ନିଷ୍ପତ୍ତି କୌଣସି ବ୍ୟବସାୟିକ ଚାପ ନୁହେଁ, ବରଂ ନିଜସ୍ୱ ଆତ୍ମବିଶ୍ୱାସ ଆଉ ଦୀର୍ଘମିଆଦୀ ଚିନ୍ତାଧାରାର ଫଳ। ଗଲା କିଛି ଦିନ ଧରି ଗିଗ୍ ଇଣ୍ଡଷ୍ଟ୍ରିକୁ ନେଇ ବିବାଦ ଦେଖାଦେଇଥିଲା। ଏଥିରେ କାମ କରୁଥିବା ବ୍ୟକ୍ତିମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଶ୍ରମ ଅଧିକାର ବଳରେ ସବୁ ପ୍ରକାର ସୁବିଧା ପାଇଁ ଦାବି କରିଥିଲେ। ଏହି ଆନ୍ଦୋଳନକୁ ସମାଲୋଚନା କରିବା ସହିତ ନିଜ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ଥିଲେ ଦୀପେନ୍ଦର।